ଆମେ ଅଛୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ, ଯେଉଁଠି ତ୍ୱରିତ ସମାଧାନ କରାଯାଏ ଅନେକ ଦିନର ଦୁଃଖ କଷ୍ଟକୁ। ବିଶେଷ କରି ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କୁ ଭେଟନ୍ତି ଏବଂ ତାଙ୍କର ସୁବିଧା ଅସୁବିଧା ପଚାରି ବୁଝନ୍ତି। ଯେଉଁମାନେ ଅଭିଯୋଗ ଆଣି ଆସନ୍ତି, ଯେଉଁମାନେ ଦୁଃଖରେ ଅଛନ୍ତି, ଦୀର୍ଘ ବର୍ଷ ହେବ ଅଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ସେମାନେ ପହଞ୍ଚନ୍ତି ଏବଂ ଏଇ ଜାଗାରେ ହିଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଭେଟନ୍ତି। ଏଇ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ବ୍ୟକ୍ତିବିଶେଷ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିଛନ୍ତି ଏବଂ ସେମାନଙ୍କର ଦୁଃଖ ଏବଂ ଯାହା ଅଭିଯୋଗ ଥିଲା ତାକୁ ଜଣାଇଛନ୍ତି। ଆମେ ଟିକେ ପଚାରି ବୁଝିବା, କ'ଣ ଆପଣଙ୍କ ଅଭିଯୋଗ ଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ, ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ଆମର ଯେଉଁ ବେଟର ଟ୍ରିଟମେଣ୍ଟ ପାଇଁ ଆର୍ଥିକ ସହାୟତା ଚାହିଁଲୁ।
ଆମେ ଆଲୋଚନା କରିବା, କ'ଣ ଆପଣଙ୍କ ଅଭିଯୋଗ ଥିଲା, କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଆପଣ?
ମୋର କିଡ଼ନୀ ପ୍ରୋବ୍ଲେମ୍ ଅଛି ଆଉ ନ୍ୟୁରୋ ପ୍ରୋବ୍ଲେମ୍ ଅଛି, ସେଥିର୍ଲାଗି ସାହାଯ୍ୟ ଆର୍ଥିକ ମାଗବାର୍ ଲାଗି ଆସିଥିଲି।
ମୁଖ୍ୟମନ୍ତ୍ରୀ କ'ଣ କହିଲେ ଆପଣଙ୍କ କଥା ଶୁଣିକି, ଦେହ ଅସୁସ୍ଥ କଥା?
ସାହାଯ୍ୟ ଦିଆହେବା ବୋଲିକିରି କହିଲେ।
ଆଚ୍ଛା, କେତେ ଦିନ ହେଲାଣି ଅପେକ୍ଷା କରିଥିଲେ?
ବରଷ ହେଲାନ, 3 ବରଷ ହେଲାନ ଡାୟାଲିସିସ୍ ହେଉଛି।
ନାଇଁ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ କେବେଠୁ ଭାବିଥିଲେ ଅପେକ୍ଷା?
ଆସିଥିଲୁ।
ହଁ, ଆଗରୁ କିନ୍ତୁ ଭାବିଥିଲେ ଯେ ନାଇଁ ଯିବୁ ବୋଲି?
ହଁ।
ଓକେ।
ଭାବିଥିଲୁ, ନି ଆସିଥାଇ।
ଆଶ୍ୱସ୍ତି ମିଳିଲା ଯେ ହଁ, ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିବେ ବୋଲି କହିଲେ?
କହିଛନ୍ ତ, ଦେବେ କି କେନ୍ତା ଯେ।
ଠିକ୍ ଅଛି। ଆମେ ଆଲୋଚନା କରୁଥିଲେ ଯେ ଅନେକ ଲୋକଙ୍କର ଅନେକ ବିଭିନ୍ନ ପ୍ରକାର ଅଭିଯୋଗ ଅଛି, ଯେଉଁ ଅଭିଯୋଗକୁ ନେଇ ସେମାନେ ଆସିଛନ୍ତି। ଆମେ ଟିକେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। କ'ଣ ଅଭିଯୋଗ ଥିଲା ଆପଣଙ୍କର, କ'ଣ ମୁଖ୍ୟମନ୍ତ୍ରୀ କହିଲେ?
ଜଣେ ଲୋକ, ମୁଁ ତ ହ୍ୟାଣ୍ଡିକ୍ୟାପ୍, ଘରେ ପଡ଼ିଛି। ଜଣେ ଡକ୍ଟର ଯାଇପାରୁନି, ରାସ୍ତା ଜଣେ ନାଁ କରିକିନି ଗେଟ୍ ପକେଇଛି, ରାସ୍ତା ଉପରେ ତାଲା ପକେଇ ଦେଉଛି। ଡକ୍ଟରମାନେ ଆଉଛନ୍ତି, ଫିଜିଓଥେରାପି କିଏ ଡକ୍ଟର ଆଉଛନ୍ତି, ତାଙ୍କୁ ଛାଡ଼ୁନାହିଁ, ସୋଦାସୋଦି କରୁଛି, ଏମିତି କରୁଛନ୍ତି। ଆଉ ରୋହିତ କୁମାର ବେଉରା ତା ପକେଇଛି।
ସେଠୁ ମୁଖ୍ୟମନ୍ତ୍ରୀ ଓକେ, ମୁଖ୍ୟମନ୍ତ୍ରୀ କ'ଣ କହିଲେ ଶୁଣିକି ଏ କଥା? କିଛି ନିର୍ଦ୍ଦେଶ ଦେଲେ ନା ନାଇଁ?
ନିର୍ଦ୍ଦେଶ ଦେଲେ ସାର୍ କରିବେ।
ନା, ଆପଣ ଖୁସି ତ ଯେ ଆପଣଙ୍କ କଥା ନିଜେ ରାଜ୍ୟର ମୁଖିଆ ଶୁଣୁଛନ୍ତି ବୋଲି?
ଖୁସି ଆଉ, ମୁଖ୍ୟମନ୍ତ୍ରୀ ନିଜେ ଆସି ପାଖରେ ଥାଇ କହିକି ଯାଇଛନ୍ତି, ଆଉ ମନଟା ଖୁସି ଆଉ।
କେତେ ବର୍ଷ ହେଲାଣି ଏମିତି ଅସୁବିଧା ଲାଗି ରହିଥିଲା?
23 ମସିହାରେ।
23 ମସିହା। ଓକେ, ତାହେଲେ ସମାଧାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ?
ଆଜ୍ଞା।
ଓକେ। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଆମେ ବିଭିନ୍ନ ଲୋକଙ୍କୁ ଭେଟୁଛେ, ବିଭିନ୍ନ ଲୋକ କହୁଛନ୍ତି। ସାର୍, କେଉଁଠୁ ଆସିଥିଲେ, କ'ଣ ନା ଆପଣ?
ଦେବପ୍ରସାଦ ଦାସ, ଯାଜପୁର ବ୍ଲକରୁ ଆସିଥିଲି, ଯାଜପୁର ନିର୍ବାଚନ ମଣ୍ଡଳୀ।
ଆଚ୍ଛା, କେତେ ବର୍ଷ ହେଲାଣି ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ?
ଅପେକ୍ଷା ତ ବହୁତ ଦିନର ଅପେକ୍ଷା କରିଥିଲି, କିନ୍ତୁ ଏଇ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ ହେବା ପରେ ଅନଲାଇନ୍ ତ ସିଷ୍ଟମ୍ ସେ ହେଉଛି ଦ୍ୱାରା ଦେଖୁଛନ୍ତି, ଯାହାକି ବର୍ଷେ ହେଲା ଅପେକ୍ଷା କଲା ପରେ ଏବେ ମୁଁ ଅନଲାଇନ୍ ବୁକିଂ କରି ଆସିଛି। ଆଉ
କ'ଣ ଆଜ୍ଞା ଅସୁବିଧା ଆପଣଙ୍କର, କ'ଣ ଜଣାଇଲେ?
ଗୋଟିଏ ପରିବାରରୁ ଆମେ 3 ଜଣ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇପାରି ନାହିଁ।
ପକ୍କା ଘର ଆପଣ ପାଇନାହାନ୍ତି?
ଆଜ୍ଞା।
ଆବେଦନ କରୁଛନ୍ତି?
ଆବେଦନ କରିଛି।
ଆଗ କେବେ ଆବେଦନ କରିଥିଲେ ମାନେ?
ଆବେଦନ ଏଇ ଅକ୍ଟୋବର ମାସରୁ କଲିଣି।
ମାନେ ଗଲା?
ଆଜ୍ଞା।
କିନ୍ତୁ ମିଳିନି ଆପଣ?
ନାଇଁ।
ତାଲିକାରେ ବାହାରିନି ଆପଣଙ୍କ ନାଁ?
ନା।
କ'ଣ କହୁଛନ୍ତି ସେଠି ବ୍ଲକରେ ଜଣେ?
କହିଲେ ଆମେ ଆସିଲେ କହିବୁ ଆଉ।
ଆସିଲେ କହିବେ?
ଆଜ୍ଞା।
ଏବେ ଆପଣ ମୁଖ୍ୟମନ୍ତ୍ରୀ ଭେଟି କହିଲେ, କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ କହିଲେ ମୁଁ ନିଶ୍ଚିତ ଭାବେ ଦେଲେ ନିର୍ଦ୍ଦେଶ କରିବେ ବୋଲି। ଆଜ୍ଞା।
ସାଙ୍ଗେ ସାଙ୍ଗେ ଏଇଠି ଅଫିସରଙ୍କୁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ?
ଆଜ୍ଞା।
ଆଶା ଅଛି?
ନିଶ୍ଚିତ।
ଯେଉଁଠି ଆଗରୁ ହେଇପାରୁନଥିଲା, ଏବେ ସାଙ୍ଗେ ସାଙ୍ଗେ ହେଉଛି।
ନିଶ୍ଚିତ।
ଆପଣଙ୍କୁ ସେ ରୁମ୍ର ଭିଜୁଆଲ୍ ଆମେ ଦେଖିବା ପାଇଁ ଚାହିଁବୁ, ଯେଉଁଠି ଶୁଣାଣି କରାଯାଏ ଏବଂ ଶୁଣାଣି ମଧ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଆମେ ଟିକେ ସେଠି ଦେଖେଇବୁ ଆପଣଙ୍କୁ। ବିଭାଗୀୟ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସବୁ ସଚିବ ସ୍ତରୀୟ ଅଫିସରମାନେ ଅଛନ୍ତି ଏବଂ ଏଇଠାରେ ହିଁ ଅନେକ ଲୋକଙ୍କର ଯେଉଁ ଦୀର୍ଘ ଦିନର ସମସ୍ୟା, ଦୀର୍ଘ ଦିନର ଅସୁବିଧା, ଦୀର୍ଘ ଦିନର ଦାବି ଏବଂ ଯେଉଁ ଅଭିଯୋଗ ସିଏ ପୂର୍ବରୁ ଜଣାଇ ପାରୁନଥିଲେ, ସାଧାରଣ ଜନତା ହିସାବରେ ସରକାରଙ୍କୁ ଜଣାଇ ପାରୁନଥିଲେ, ଏଇ ଜାଗାରେ ଆଜି ଅଭିଯୋଗ ଜଣାଉଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସୋମବାର ଇଏ ଅଭିଯୋଗ ଶୁଣୁଛନ୍ତି ଲୋକଙ୍କର ଏବଂ ତ୍ୱରିତ ସମାଧାନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଯେଉଁଭଳି ପ୍ରତିକ୍ରିୟା ଆମେ ମଧ୍ୟ ନେଉଥିଲେ ଅନେକ ଲୋକଙ୍କର, ଯେ ଲୋକମାନଙ୍କର କହିବା କଥା ମଧ୍ୟ ଯେ ସେମାନେ ଆଶ୍ୱସ୍ତି ଲାଭ କରୁଛନ୍ତି ଯେ ଦୀର୍ଘ ଦିନ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ସେ ପହଞ୍ଚି ପାରୁନଥିଲେ, କିନ୍ତୁ ବର୍ତ୍ତମାନ ସରକାରଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ନିଜର ସମସ୍ୟା କହିବା ସହିତ ଏ ସରକାର ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ଭୁବନେଶ୍ୱର କ୍ୟାମ୍ପସ୍ ବିଜୟାନନ୍ଦ ଦାସଙ୍କ ସହ ସିମ୍ପଲ ନାୟକ, DD news Odia.